ZEE5 app download करें और देखें पूरे एपिसोड बिल्कुल फ्री।
କାଲି ତୁ ଦିନବେଳୁ ଘରୁ ଯାଇଛୁ ଯେ ଘରକୁ ଥରୁଟେ ବି ଫୋନ୍ କରିନୁ। ତୋ ଫୋନ୍କୁ ଆମେ ହଜାର ଥର କଲ୍ କରିଛୁ, କିନ୍ତୁ ତୋ ଫୋନ୍ ଲାଗିଲାନି। କୋଉଠି ରଖିଥିଲୁ ଫୋନ୍କୁ?
ଜାଣି ଶୁଣି ଅଫ୍ କରିଦେଇଥିବ। ଏକଥା ଆଜିକାଲି ପିଲାଙ୍କୁ ଶିଖେଇବା କ'ଣ ବାକି ଅଛି? ଆରେ ଫୋନ୍ ଅନ୍ କଲେ ସିନା ଧରା ପଡ଼ିଯିବ, ଅଫ୍ କରିଦେଲେ ତ ଗଲା। କରୁଥାଉ କିଏ କେତେ ଫୋନ୍ କରୁଛି। ପୁରା ମୁଇଁ ଯାଇଥିଲା, ପୁଣି କାହିଁକି ଫେରିକି ଆସିଲା କେଜାଣି।
ମାମୁଁ, ପରିସ୍ଥିତି ହିଁ ସେଇଭଳିଆ ଥିଲା, ମୁଁ ଚାହିଁକି ବି ଘରକୁ କଲ୍ କରିପାରିଲିନି।
ତମେ ଜାଣିଛ ଦିଦି, ତମେ ନଥିଲ ବୋଲି ଏ ଘରଟା ଘର ଭଳି ଲାଗୁନଥିଲା।
ଏବେ ତ ମୁଁ ଆସିଗଲିଣି ନା?
ସାରା ଜୀବନ ଏଣିକି ମୁଣ୍ଡ ବିନ୍ଧା ଟାବଲେଟ୍ ଖାଇ ବଞ୍ଚିବାକୁ ପଡ଼ିବ।
ସୁଷମା, ତମେ ଟିକେ ଚୁପ୍ କର। ତମେ ଦେଖିପାରୁନ ପିଲାଟା କୋଉ ଅବସ୍ଥାରେ ଆସିଛି? ତମେ ଆଜି ବି ତା ସାଥିରେ ଝଡ଼େଇ ହଉଛ?
ଝଡ଼େଇ ହେବିନି ଆଉ କ'ଣ ବନ୍ଦାଣ ଥାଳି ଧରିକି ତାକୁ ବନ୍ଦାପନା କରିକି ଘରକୁ ନେବି? ଯୋଉ ତ କୀର୍ତ୍ତିକଳାପ କରିକି ଆସିଛି।
ବୋହୂ!
ଖୁସି, ଏମା ତୋ ରୁମକୁ ଚାଲ। ଏଠି ଥିବା ଯାଏଁ ତୋ ମାଇଁ ତତେ ଏମିତି ଶୁଣଉଥିବ। ଚାଲିଲୁ, ଚାଲ।
ମାମୁଁ, ନାଇଁ ମାନେ ମୁଁ ଏକା।
ଇଏ କିଏ? ଖୁସି କହ, ଇଏ କିଏ?
ମାଇଁ, କାଲି 18 ନଳା ପାଖରେ ଆମ ଦି ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା।
ଆକ୍ସିଡେଣ୍ଟ?
ହଁ ଅଜା, ମୁଁ ତ କେବେ ଭାବି ବି ନଥିଲି ଯେ ମୁଁ ପୁଣି ଥରେ ତମମାନଙ୍କ ସହିତ ଦେଖା ହେଇପାରିବି ବୋଲି। ଅଜା, ସେଥିପାଇଁ ମୁଁ ବାଧ୍ୟ ହେଇକି ତାଙ୍କୁ ଆମ ଘରକୁ ନେଇକି ଆସିଲି। ଏବେ ମୁଁ ତାଙ୍କୁ ଭିତରକୁ ଡାକିପାରିବି?
ଜଣେ ଥିଲା ସେତିକି କ'ଣ ନିଅଣ୍ଟ ହଉଥିଲା? ଭଗବାନ ଆଉ ଜଣଙ୍କୁ ଆଣି ପଠେଇଦେଲେ। ଆରେ ଜଣା ନାହିଁ ଶୁଣା ନାହିଁ ଭେଣ୍ଡିଆ ପିଲାଟା ଆସି ଘରେ ରହିବ, ଲୋକେ ଜାଣିଲେ ଏ କଥା କ'ଣ କହିବେ? ଏଇଟା ଧର୍ମଶାଳା ନୁହେଁ ଖୁସି, ଯିଏ ଚାହିଁବ ସିଏ ମନ ଇଚ୍ଛା ଆସିକି ରହିବ। ତାକୁ କହିଦେ ଖୁସି, ସେ ଯୁଆଡ଼େ ପାରୁଛି ସିଆଡ଼େ ଯାଉ, ତା ପାଇଁ ଏ ଘରେ ଜାଗା ନାହିଁ।
କିନ୍ତୁ ମାଇଁ, ଥରେ ତ ତାଙ୍କ ପରିସ୍ଥିତିକୁ ବୁଝ। ଏ ସହରରେ କେହି ବି ଚିହ୍ନା ଜଣା ନାହାନ୍ତି ତାଙ୍କର। ହଁ, ତା ଛଡ଼ା ସେ ପଛ କଥା ବି ସବୁ ଭୁଲି ଯାଇଛନ୍ତି। ଏମିତିରେ ସେ କୁଆଡ଼େ ଯିବେ, କୋଉଠି ରହିବେ?
କୁଆଡ଼େ ଯିବ, କ'ଣ କରିବ, କୋଉଠି ରହିବ ସେ କଥା ଆମକୁ ଜଣା ନାହିଁ। ତା ବୋଲି କ'ଣ ଆମରି ଘରେ ପଡ଼ିଛି ସେ ରହିବା ପାଇଁ? ତାକୁ ଯୋଉଠୁ ଆଣିଥିଲୁ ସେଇଠି ନେଇଯା, ଛାଡ଼ିଦେବୁ। ଏ ଘରେ ରହିପାରିବନି କହିଲି ମାନେ ସିଏ ଏ ଘରେ ରହିପାରିବନି।
ଚୁପ୍ କର ସୁଷମା। ପିଲାଟା ଠିଆ ହେଇଛି, ତା ସାମ୍ନାରେ ତମେ ଏତେ ଗୁଡ଼ା କଥା କହିଯାଉଛ। କେତେ ଖରାପ ଲାଗିବ ତାକୁ କେବେ ଚିନ୍ତା କରିଛ?
ଆହା ହା ହା, ଗୁଆ ଦିଆ ବନ୍ଧୁ ତ କହିଦେଲେ ଗୁଆ କଟିଯିବ।
ଯାହା କହୁଛି ଠିକ କହୁଛି, ତେଣିକି ମତେ ଭଲ ଭାବ କି ଖରାପ ଭାବ ମୋର କିଛି ଯାଏ ଆସେ ନାହିଁ।
ବାପା, ମୁଁ ଭାବୁଛି ଖୁସି ଯେତେବେଳେ ଏତେ ବାଟ ପିଲାଟାକୁ ସାଙ୍ଗରେ ନେଇକି ଆସିଛି, ରାତି ଅଧରେ ପିଲାଟା ବିଚରା କୁଆଡ଼େ ଯିବ? ସେ ଏଇଠି ରହୁ।
ଦେଖ, ଯାହା ବି କହୁଛ ଭାବି ଚିନ୍ତି କୁହ। ଏ ମୋଟି ପାଇଁ ସିନା ତମର ଚିନ୍ତା ନାହିଁ, କିନ୍ତୁ ଘରେ ଗୋଟେ ବଢିଲା ଝିଅ ଅଛି, ଆଉ ମୁଁ ତା ମାନ ସମ୍ମାନ ଉପରେ ଆଞ୍ଚ ଆସିବାକୁ ଦେବିନି। ଶାସ୍ତ୍ର ବି କହିଛି ଅଜଣା ଅଚିହ୍ନା ଲୋକକୁ ଘରେ ପୁରେଇବା ଉଚିତ ନୁହଁ। କାଲି ସକାଳେ ଇଏ ଆମ ଗାଲରେ ଚୂନକାଳି ବୋଳି ଦେଇକି କୁଆଡ଼େ ଚାଲି ନଯିବ, ସେ କଥା କିଏ କହିବ? ସେତେବେଳକୁ ତ ନେଡ଼ି ଗୁଡ଼ କଉଣିକି ବୋହି ଯାଇଥିବ ନା। ଦେଖ ଖୁସି, ଏ ଘରେ କାହାର ବି ରୁମ୍ ଖାଲି ନାହିଁ, ସମସ୍ତେ ନିଜ ନିଜ ରୁମ୍ରେ ଶୋଉଛନ୍ତି। ତେଣୁ ଆକୁ ନେଇକି ତୁ କାହା ରୁମ୍ରେ ରଖିବୁ? କ'ଣ ତୋରି ରୁମ୍ରେ ଆକୁ ସାଙ୍ଗରେ ଧରି ରହିବୁ?
ସୁଷମା, ତମେ ଟିକେ ଚୁପ୍ ରହିବ। ତମେ କ'ଣ ଶୁଣିପାରିଲନି? ସେ ପିଲା ଆମ ଖୁସିକୁ ବଞ୍ଚେଇଛି, ଆଉ ଆମ ଖୁସିକୁ ବଞ୍ଚେଇବାକୁ ଯାଇ ତାର ଆଜି ଏ ଅବସ୍ଥା ହେଇଛି। ଆଉ ସିଏ ଯଦି ସେତିକି ଭଦ୍ର ପିଲା ନ ହେଇଥାନ୍ତା ଆଉ ଖରାପ ପିଲା ହେଇଥାନ୍ତା, ତାହେଲେ ସେ ନିଜକୁ ନ ବଞ୍ଚେଇ କ'ଣ ଆମ ଖୁସିକୁ ବଞ୍ଚେଇବାକୁ ଚେଷ୍ଟା କରିଥାନ୍ତା?
ମୁଁ କିଛି ଜାଣିନି, ଇଏ ଘରେ ରହିବନି ମାନେ ରହିବନି।
ବାସ୍ ବୋହୂ, ତମେ ତମ କଥା ଶୁଣେଇଦେଲ, ଏ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ନିଷ୍ପତ୍ତି ନେବା ଲୋକଟା ଏ ପର୍ଯ୍ୟନ୍ତ ବି ଚୁପ୍ ରହିଛି। ଶାସ୍ତ୍ର କହିଛି ଅତିଥି ଦେବ ଭବ। ଅତିଥି ହେଉଛି ଭଗବାନଙ୍କର ସ୍ୱରୂପ। ତେଣୁ ଆଜି ରାତି ସେ ଏଇଠି ରହିବ। ବାକି କଥା କାଲିକି ଚିନ୍ତା କରିବା। ଯା ମା, ତାକୁ ଭିତରକୁ ନେଇକି ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।